ପୁଣି କାଂସବାଂଶ ନଦୀରେ କୁମ୍ଭୀର ଆତଙ୍କ। ନଦୀ ଛାଡ଼ି କୂଳରେ ବୁଲୁଛି ମଣିଷଖିଆ କୁମ୍ଭୀର। ଶିକାର କରିବା ପାଇଁ ପାଗଳ ଭଳି ବୁଲୁଛି। ଏହି କୁମ୍ଭୀରକୁ ଦେଖି ସ୍ଥାନୀୟ ଲୋକେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଅଞ୍ଚଳ ଦେଇ ବୋହି ଯାଇଥିବା କାଂସବାଂଶ ନଦୀର କବୀରପୁର ଏବଂ କେଦାରପୁର ମଧ୍ୟବର୍ତ୍ତୀ ଅଞ୍ଚଳରେ କିଛିଦିନ ପୂର୍ବେ ଜଣେ ବ୍ୟକ୍ତି ଏକ କୁମ୍ଭୀର ନଦୀରେ ଭାସୁଥିବା ଦେଖି ସେ ଭୟଭୀତ ହୋଇ ସେଠାରୁ ଦୌଡ଼ି ପଳାଇଥିଲେ ଏବଂ ଗ୍ରାମବାସୀଙ୍କୁ ଏ ବିଷୟରେ ଜଣାଇଥିଲେ। ପରେ ଶହ ଶହ ଗ୍ରାମବାସୀ ନଦୀ କୂଳରେ ଏକତ୍ରିତ ହୋଇ ଏହି ଭୟଙ୍କର କୁମ୍ଭୀରକୁ ଦେଖିବା ପରେ ସମସ୍ତେ ଡରି ଯାଇଥିଲେ। ଏହି କୁମ୍ଭୀରଟି ଲମ୍ବ ପାଖାପାଖି 10 ଫୁଟ ଲମ୍ବା ହେବ। କୁମ୍ଭୀରକୁ ଦେଖିବା ମାତ୍ରେ ସଙ୍ଗେ ସଙ୍ଗେ ସେମାନେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ସୋର ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀର କେଉଁଠି ଲୁଚି ରହିଛି ତାହାର ତଦନ୍ତ କରିଥିଲେ ସୁଦ୍ଧା କୁମ୍ଭୀରଟିକୁ ଉଦ୍ଧାର କରିପାରିନଥିଲେ। ତେବେ ଲୁଚି ରହିଥିବା ସେହି କୁମ୍ଭୀରକୁ ପୁଣି ଥରେ ନଦୀ କୂଳରେ ଦେଖି ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଥିବାବେଳେ ଦେଖିବାକୁ ବାକି ରହିଲା କୁମ୍ଭୀରକୁ କେବେ ବନ ବିଭାଗ ଉଦ୍ଧାର କରୁଛି।